ଜେଜେମା, ମା ଲକ୍ଷ୍ମୀ ପୌଷ ମାସରେ ତାଙ୍କ ବାପ ଘରକୁ ଗଲେ ବଡ଼ ଦେଉଳରେ କିଏ ରୋଷେଇ କରନ୍ତି?
ପୌଷ ମାସରେ ଦେବୀ ଲକ୍ଷ୍ମୀ ତାଙ୍କ ପିତାମାତାଙ୍କ ଘରକୁ ଯାଆନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ପ୍ରଭୁଙ୍କ ଯତ୍ନ ମା ଯଶୋଦା ନିଅନ୍ତି, ଯିଏ ତାଙ୍କ ପୁଅ ଏବଂ ଝିଅ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ମା ସୁଭଦ୍ରାଙ୍କ ପାଇଁ ପ୍ରେମର ସହିତ ବିଭିନ୍ନ ଗରମ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ପହିଲି ଭୋଗ ହେଉଛି ଜଣେ ମାଙ୍କର ତାଙ୍କ ସନ୍ତାନ ପ୍ରତି ପ୍ରେମ ଏବଂ ଯତ୍ନର ପ୍ରତୀକ। ଧନୁ ସଂକ୍ରାନ୍ତି ଓଡ଼ିଶାରେ ବହୁତ ଦିନରୁ ପାଳିତ ହେଇ ଆସୁଛି। ଏହା ସୂର୍ଯ୍ୟଙ୍କର ଧନୁ ରାଶିରେ ପ୍ରବେଶକୁ ଚିହ୍ନିତ କରେ ଏବଂ ପୁରୀର ପୂଜ୍ୟ ଶ୍ରୀ ଜଗନ୍ନାଥ ମନ୍ଦିରରେ ପହିଲି ଭୋଗର ପରମ୍ପରାକୁ ଆଣିଥାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପାଳିତ ଏହି ପର୍ବ ଓଡ଼ିଶାର ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ସାରକୁ ସୁନ୍ଦର ଭାବରେ ମିଶ୍ରଣ କରେ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସମୟ ହେଉଛି ଶୀତ ଋତୁର ଶିଖର। ଏହା ଏପରି ଏକ ସମୟ ଯେତେବେଳେ ସମସ୍ତେ ଅଧିକ ସମୟ ଧରି ବିଛଣାରେ ରହିବାକୁ ପସନ୍ଦ କରନ୍ତି। ତଥାପି ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା ସମ୍ପୂର୍ଣ୍ଣ ବିପରୀତ। ଏହି ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ଦୈନନ୍ଦିନ ପୂଜା କରାଯାଏ। ଏହି ଅଭ୍ୟାସ, ଯାହାକୁ ପହିଲି ଭୋଗ କୁହାଯାଏ, ଥଣ୍ଡାରେ ମଧ୍ୟ ସକ୍ରିୟ ଏବଂ ପରିଶ୍ରମୀ ରହିବାକୁ ଶିଖାଏ। ଏହା ଫସଲ କାଟିବାର ସମୟ। ଏହି ପବିତ୍ର ସମୟ ଆମକୁ ପରିଶ୍ରମୀ ହେବାର ଗୁରୁତ୍ୱ ମନେ ପକାଇ ଦିଏ। ଏହି ମାସର ଫସଲ ସାରା ବର୍ଷ ପାଇଁ ପୁଷ୍ଟି ଯୋଗାଇଥାଏ। ବିଧି ପରେ ପହିଲି ଭୋଗ, ଯେଉଁଥିରେ ଚାଉଳ ଏବଂ ଗହମ ସହିତ ତିଆରି ବିଭିନ୍ନ ଘିଅ ଭଜା ପିଠା ଅନ୍ତର୍ଭୁକ୍ତ, ପ୍ରଭୁଙ୍କୁ ଅର୍ପଣ କରାଯାଏ। ଏଥିରେ ବଡ଼ ଝିଲି, ଦାରାସୁଆ ବଡ଼ି, ଦାରାସୁଆ ଝିଲି, ସାନ ଅମାଲୁ, ନାଲି କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ମଣ୍ଡା, ଚୁଡ଼ାପୁଆ, ବଡ଼ି ସବୁ ଭୋଗ ପ୍ରଭୁଙ୍କୁ ଲଗାଯାଏ।